ଖରା ଦିନରେ ପେଟ ଥଣ୍ଡା କରିବାକୁ ଆମେ ଆଖୁ ରସ ପିଇଥାଉ। ଏହା ପାଟିକୁ ମିଠା ଲାଗିବା ସହ ଶରୀର ପାଇଁ ବି ବେଶ୍ ହିତକର। ଆଖୁ ରସ ପିଇବା ଦ୍ୱାରା ଶରୀରକୁ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। କିନ୍ତୁ ବୋଧହୁଏ ଖୁବ୍ କମ୍ ଲୋକ ଜାଣିଥିବେ ଯେ କେବଳ ପେଟ ନୁହେଁ, ତ୍ୱଚା ପାଇଁ ବି ଆଖୁରସ ଖୁବ୍ ଲାଭଦାୟକ। ଆଖୁ ରସକୁ ମୁହଁରେ ଲଗାଇଲେ ତ୍ୱଚା ସମ୍ବନ୍ଧୀୟ ବହୁ ରୋଗ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆଖୁ ରସକୁ ମୁହଁରେ ଲଗାଇଲେ କେଉଁ ସବୁ ଫାଇଦା ମିଳେ। ଯଦି ମୁହଁରେ ଦାଗ ସମସ୍ୟା ନେଇ ଚିନ୍ତିତ ଅଛନ୍ତି, ତେବେ ଏଥିରୁ ମୁକ୍ତି ପାଇଁ ଆଖୁ ରସ ବ୍ୟବହାର କରିପାରିବେ। ତ୍ୱଚାରେ ଦାଗ ଦୂର କରିବାକୁ ନିୟମିତ ଆଖୁ ରସ ପିଅନ୍ତୁ। ଆପଣ ଚାହିଁଲେ ଆଖୁ ରସକୁ ସିଧାସଳଖ ମୁହଁରେ ଲଗାଇ ପାରିବେ। ଏମିତି କରିବା ଦ୍ୱାରା ଶୀଘ୍ର ଦାଗ ଦୂର ହୋଇଥାଏ। ନିୟମିତ ଆଖୁ ରସ ପିଇଲେ ବାର୍ଦ୍ଧକ୍ୟ ଲକ୍ଷଣ ଦୂର ହୋଇଥାଏ। ଯଦି ମୁହଁରେ ପୁରୁଣା ଦାଗ ରହିଛି ଓ ଯେତେ ଯାହା କଲେ ବି ଏହି ଦାଗ ଦୂର ହେଉନାହିଁ, ଏଭଳି ସ୍ଥିତିରେ ଏକ ତୁଳାକୁ ଆଖୁ ରସରେ ବୁଡ଼ାଇ ଦାଗ ହୋଇଥିବା ସ୍ଥାନରେ ଲଗାନ୍ତୁ ଏବଂ 20 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ପରେ ଏହାକୁ ସାଧା ପାଣିରେ ଧୋଇ ଦିଅନ୍ତୁ। ଏମିତି କିଛି ଦିନ କରିବା ଦ୍ୱାରା ମୁହଁରୁ ଦାଗ ଚାଲିଯାଏ। Bureau report, Odisha Bhaskar.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।